ଆଜି ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଏବଂ ଫିସରୀ ଅଫିସରମାନଙ୍କ ସାଥିରେ ଭିଡ଼ିଓ କନଫରେନ୍ସ ଯୋଗେ କଥାବାର୍ତ୍ତା କଲୁ। ଯେହେତୁ ଫିସରୀ ଏବଂ ଭେଟେନାରୀ ଉଭୟ ଡିପାର୍ଟମେଣ୍ଟକୁ ଆମର ଲକଡାଉନରୁ କଟକଣା ମୁକ୍ତ କରାଯାଇଛି, ସ୍ୱାଭାବିକ ଭାବରେ କିଭଳି ଭାବରେ କାମ କରିହେବ ଏବଂ ଯେଉଁ ପ୍ରିନ୍ସିପୁଲ କରାଯାଇଛି ସାମାଜିକ ଦୂରତା ମେଣ୍ଟେନ୍ କରି, ସେଇ ଅନୁସାରେ କାମ କରାଯିବ। ବର୍ତ୍ତମାନ ହେଉଛି ଓଡ଼ିଶାରେ ବିଭିନ୍ନ ପୋଖରୀ ଯେଉଁଟାକୁ ଫ୍ରେଶ୍ ୱାଟର ଫିସିଂ କରାଯାଏ, ଏଇଟା ହେଉଛି ତା ରିଅଲ୍ ସିଜନ୍ ଏପ୍ରିଲ ଆଉ ମେ ମାସରେ। କେମିତି ଓଡ଼ିଶାର ମାଛ ଚାଷୀମାନେ ତାଙ୍କର ମାଛକୁ ଠିକ୍ ଭାବରେ ଧରିପାରିବେ ଏବଂ ବିକ୍ରୟ କରିପାରିବେ, ଯାହାଫଳରେ କି ଆଗାମୀ ଦିନରେ ସେମାନେ ପୁଣି ଚାଷରେ ମନୋନିବେଶ କରିବେ, ସେଇଥିପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଏବଂ ବ୍ଲକ ଅଫିସରମାନେ ମଧ୍ୟ ତତ୍ପରତା ପ୍ରକାଶ କରି ସମସ୍ତଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସବୁ ଆମର ଯେତେ ସବୁ ଡିସ୍ପେନ୍ସରୀ ଅଛି, ଭେଟେନାରୀ ହସ୍ପିଟାଲ ଅଛି, ସବୁ ଖୋଲା ରହିବ। ଯେତେବେଳେ ଯେକୌଣସି ଗୃହପାଳିତ ପଶୁ ବା ଯେଉଁମାନେ ଗୃହପାଳିତ ପଶୁ ପାଳନ କରିଛନ୍ତି, ସେମାନଙ୍କୁ ନିରନ୍ତର ସେବା ଯୋଗାଇ ଦିଆଯିବ। ଏବଂ ଆପଣଙ୍କର ବ୍ରଏଲର ଫାର୍ମ କେମିତି ଆଉ ଥରେ ରିଭାଇଭ୍ କରିପାରିବ, ତା ସାଥିରେ ଅଣ୍ଡା ଉତ୍ପାଦନ ମଧ୍ୟ କେମିତି ଠିକ୍ ଭାବରେ ଚାଲିବ ଏବଂ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ସେମାନେ ଠିକ୍ କରିବେ, ସେଇଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମସ୍ତ ଅଫିସରଙ୍କୁ କୁହାଯାଇଛି ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବାକୁ ବାଧ୍ୟ। ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି, ସମସ୍ତେ ତାଙ୍କର ଯେଉଁଠି ପୋଷ୍ଟିଂ ସେଇଠି ସେମାନେ ରହିବେ। ଏବଂ ଯୁଦ୍ଧକାଳୀନ ଭିତରେ ଯେହେତୁ ଆକୁ କ୍ରିଟିକାଲ ଡିପାର୍ଟମେଣ୍ଟ ଅନ୍ତର୍ଭୁକ୍ତ କରାଯାଇଛି, ସେହି ଅନୁସାରେ ଉତ୍ସର୍ଗୀକୃତ ମନୋଭାବ ନେଇ ସେମାନେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରି ଯାହା କରିବା କଥା କରିବେ। ଏବଂ ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର୍ସ ମାନେ, ବ୍ଲକ ଲେବୁଲ୍ ଅଫିସର୍ସ ମାନେ, ଯେଉଁମାନେ ଏଇ କ୍ଷେତ୍ରରେ ସମ୍ବନ୍ଧିତ, ସେମାନଙ୍କୁ ପାସ୍ ପ୍ରଦାନ କରୁଛନ୍ତି।